ତ ଆପଣମାନଙ୍କ ପାଇଁ ଅଫର 50% ନୁହଁ କି 60% ନୁହେଁ, ପୁରା 100 100ରେ ଖେଳ, 100% ଅଫର। କ'ଣ ବୋଲି ପଚାରନ୍ତୁନି, କେତେ ଲୋକ ମାଡ଼ି ଯାଉଛନ୍ତି, ଆପଣ ବି ଚାଲନ୍ତୁ। ଇଏ ଭାଇ ସତରେ ଆଣ, ଏଠି କି ଅଫର ନାଗିଛି କିରେ? ପୁରା ଖଚାଖଚ ଗରାଖ, କିଏ ବାଲ୍ଟି, କିଏ ଜାର୍କିନି, କିଏ ବୋତଲ, କିଏ କିଏ ହାତରେ ଖାଲି ହାତରେ ପଳେଇ ଯାଇଛନ୍ତି। ଖାଲି କ'ଣ ସେତିକି ଆଜ୍ଞା, ଇଏ 100 ପରସେଣ୍ଟିଆ ଗରାଖଙ୍କ ଭିଡ଼ ଦେଖି ପୁଲିସ ବାବୁ ବି ମାଡ଼ି ଆଇଲେଣି। ଆରେ ଆରେ ଆରେ, ଇଏ ପିଲା ଏମିତି ଡ୍ରମ୍ ଧରିକି ଅତର୍ଚ୍ଛା କାହିଁ ଧାଇଁଲା? ୟାକୁ ବୋଧେ ମେଣ୍ଢାକିଆ ଅଜଣା ଜନ୍ତୁ ଗୋଡେଇଛି, ସେଇ ନାଗି ଜୀବନ ବିକଳରେ ଦୌଡୁଛି। ନାଇଁ ହୋ ବନ୍ଧୁ, ୟାକୁ ଅଜଣା ଜନ୍ତୁ ନୁହଁ, ଅଫର ଦୌଡଉଛି। ଆପଣ ଆମ ଉପରେ ଡେଫିନେଟଲି ଚିଡ଼ି ଯିବେନି, କାରଣ ଅଫର ଅଫର ହେଉଛି, ଲୋକଟା ଅଫର କଥା କିଛି କହୁନି। ଆଜ୍ଞା, ମାହାଳିଆ ପେଟ୍ରୋଲ ଅଫର। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ତେଲ ଫେଲ ଖଣି କେଉଁଠି ମିଳିଲା କି? ନାଇଁ ଆଜ୍ଞା, ତେଲ ଟ୍ୟାଙ୍କର ଗୋଟେ ଓଲଟି ପଡ଼ିଛି। କେଉଁଠି କହିଲେ? ବୀର ମହାରାଜପୁର ପେଟ୍ରୋଲ ପମ୍ପ ଆଗରେ। ତାପରେ ତ 100 100ରେ ଅଫର, ଆଉ କ'ଣ? ଖାଲି ଦେଖନ୍ତୁ ଅଫର ନେବାକୁ ଆମ ଲୋକ କେଉଁ ରେଟ୍ରେ ବିକଳ ହେଉଛନ୍ତି। ପୋଲିସ ଭାଇ ମନା କରୁଛନ୍ତି, ହେଲେ ଲୋକ ମାନିଲେ ତ। ମଲା ଯା, ଆମ ଆଖି ଆଗରେ ତେଲ ଭଳିଆ ମହାର୍ଘ୍ୟ ଜିନିଷ ପାଣି ଭଳିଆ ବୋହିଯିବ, ଆମେ ଛାଡ଼ିଦେବୁ? ହଁ, ମୋଟରୁ ପୋଲିସ ବାବୁଙ୍କ କଥା କାହିଁ ଶୁଣ ନା, ତମେ ତମର କାମ ନାଗ। ଇଏ ଭାଇ ଆମ କଥା ଶୁଣିଦେଲେ ବୋଧେ, ଏକାଥରକେ 2ଟା ବାଲ୍ଟି ଧରିକି ଆଇଲେଣି। ଇଏ ଭାଇକି ଦେଖନ୍ତୁ, ଥଣ୍ଡା ବୋତଲରେ ତେଲ ଭରିଛନ୍ତି, ହେଲେ ମନ ଉଣା କରି ଚାହିଁଛନ୍ତି। ଆଉ ଉଣା ହବ ନାହିଁ, ଇଏ ଗୋଟେ ସେମିତିଆ କଥା କି? ଆଖି ଆଗରେ ବାଲ୍ଟି ବାଲ୍ଟି ଲୋକ ବୋହି ନେଉଛନ୍ତି, ଥଣ୍ଡା ବୋତଲରେ ତେଲ କୋଉ କୂଳକୁ ପାଏ? ଆରେ ରେ ରେ ରେ, ଲାଗୁଛି ଆମ ଲୋକ ମାହାଳିଆ ମାଲ ବୋହି ବୋହିକି ହାଲିଆ ହେଇଗଲେ ବୋଧେ, ଝରଣାରୁ ପାଣି ନେଲେଣି। ଦେଖୁନାହାନ୍ତି କେମିତିଆ ମଗ ଧରିକି ବାଲ୍ଟି ହାଣ୍ଡି ଡେକ୍ଚି ଭରିଲେଣି। ଆଁ ଏ ଭାଇ, ଇଏ ଝରଣା ଜଳ ନୁହଁ ହୋ, ସେମିତିଆ ଦଉଛି ସେଇ ମାହାଳିଆ ମାଲ। ଇଏ ପେଟ୍ରୋଲ ଟ୍ୟାଙ୍କରରୁ ବାହାରି ଆସିକି ଚାଷ ଜମିରେ ମିଶିଲାଣି। ଆପଣ କହିବେ ଏତେ କଥା ହେଲା, ଦମକଳ ବାଲା କାହିଁକି ଦେଖା ଦଉନାହାନ୍ତି? ଆଜ୍ଞା, ଦମକଳ ବାଲା କେତେବେଳୁ ଠିଆ ହେଲେଣି, ହେଲେ ଲୋକ ଯେଉଁ ରେଟ୍ରେ ଭିଡ଼ ଲଗେଇଛନ୍ତି, ଗାଡ଼ିଟା ପାଖକୁ ଆଇଲେ ତ ସେ କ'ଣ କରିବେ? ଦେଖୁନାହାନ୍ତି ରାସ୍ତା କେମିତିଆ ଜାମ୍। ଏଠି ଆଜ୍ଞା ଗୋଟିଏ ଉଦାହରଣ ଦେବୁ। ମାସକ ତଳେ ପାକିସ୍ତାନରେ ଏମିତିଆ ଗୋଟେ ତେଲ ଟ୍ୟାଙ୍କର ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ଆଉ ମାହାଳିଆ ତେଲ ନେବାକୁ ଲୋକ ଏମିତି ଧରାପରା ହେଉଥିଲେ। ତାପରର ଦୃଶ୍ୟ ଆଜ୍ଞା ଭାବିଲେ ଦେହ ଶୀତେଇ ଉଠିବ। ନିଆଁ ଲାଗି ଶହ ଶହ ଲୋକ ଆଖି ପିଛୁଳାକେ କଙ୍କାଳ ହେଇଗଲେ। କି କରୁଣ ଦୃଶ୍ୟ! ହଁ, ଆଉ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବୁଲୁଥିଲା, ଆମେ ନ୍ୟୁଜ୍ ଫ୍ୟୁଜ୍ରେ ବି ଦେଖିଛୁ। ଇଏ ମାହାଳିଆ ମୋହରେ ଆଉ ଆମେ ଜୀବନ ବାଜି ଲଗେଇବାନି ବନ୍ଧୁ, ନା କ'ଣ କହୁଛନ୍ତି? ହୟ, ମଣିଷ ଜୀବନ ପାଖରେ ଛାର ପେଟ୍ରୋଲର ମୂଲ୍ୟ କେତେ? ବୁଝିବା ସମୟ ଆଇଛି, ନ ବୁଝିଲେ ତ ଢୋ ଆଉ କ'ଣ।